10 ବର୍ଷ ତଳର ଆକାଶ ଆଉ ଏଥରର ଆକାଶ ଭିତରେ ଆକାଶ ପାତାଳ ଫରକ। ସେଥର ଅଭିନେତାରୁ ରାଜନେତା ପାଲଟିଥିବା ଆକାଶ ଏଥର କିନ୍ତୁ ପୁରା ପରିପକ୍ୱ ରାଜନେତା ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଏକଥା ଆମେ କହୁନା, ବରଂ କୋରେଇର ବିଭିନ୍ନ ଅଞ୍ଚଳରେ ଏକଥା ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ଏବେ ଆକାଶକୁ ନେଇ ଏଭଳି ଚର୍ଚ୍ଚା କୋରେଇର ବିକାଶର ରଥକୁ ଆହୁରି ଆଗକୁ ନେଇଯିବ ବୋଲି ସାଧାରଣ ଏକ ଧାରଣା ସୃଷ୍ଟି ହେଲାଣି। ଆକାଶ ଦାସ ନାୟକ ଚଳିତ ଥର କୋରେଇରୁ ବିଜେପି ଟିକେଟରେ ବିଜୟୀ ହୋଇଛନ୍ତି। ବିଜେଡ଼ିର ହେଭିୱେଟ୍ ନେତା ବବି ଦାସଙ୍କ ମାଙ୍କୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ କୋରେଇର ବିଧାୟକ ହୋଇଛନ୍ତି। 2014 ମସିହାରେ ସେତେବେଳେ ଅଭିନୟରୁ ଆସି ରାଜନୀତିରେ ପାଦ ଥାପିଥିବା ଆକାଶଙ୍କ ପାଇଁ ନିର୍ବାଚନ ବିଜୟ ଏତେଟା କଷ୍ଟସାଧ୍ୟ ନଥିଲା। ବିଜେଡି ଟିକେଟ୍ ଆଉ ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ଆଧାର କରି ଅତି ସହଜରେ ବିଜୟୀ ହୋଇଯାଇଥିଲେ ଆକାଶ। କିନ୍ତୁ ଚଳିତ ଥରର ନିର୍ବାଚନ ଥିଲା ତାଙ୍କ ପାଇଁ ପ୍ରକୃତ ଅଗ୍ନି ପରୀକ୍ଷା। ଗୋଟିଏ ପଟେ ବିଶାଳ ବିଜେଡ଼ିର ସଂଗଠନ, ବବି ଦାସଙ୍କ ପତିଆରା ଆଉ ନବୀନ ପଟ୍ଟନାୟକ ଲୋକପ୍ରିୟତା, ଆଉ ତା ବିରୁଦ୍ଧରେ ଏକାକୀ ଲଢ଼େଇ କରି ବିଜୟୀ ହେବା ଆକାଶଙ୍କ ପାଇଁ ଥିଲା କାଠିକର ପାଠ। କିନ୍ତୁ ଦେଖାଗଲା ମା ମାଟି ସ୍ୱାଭିମାନର କଥା କହି ସକାରାତ୍ମକ ରାଜନୀତି ମାଧ୍ୟମରେ କୋରେଇ ଭୋଟରଙ୍କ ହୃଦୟ ଜିତିଗଲେ ଆକାଶ। ଏବେ ସମସ୍ତଙ୍କ ମୁହଁରେ ଆକାଶକୁ ନେଇ ପ୍ରଶଂସା ଆଉ କୋରେଇ ମା ମାଟି ସ୍ୱାଭିମାନର ବିଜୟକୁ ନେଇ ଆଲୋଚନା। ତେବେ ବିଜୟ ପରେ ଜିଲ୍ଲାର ଅନ୍ୟ ବିଜେପି ବିଧାୟକମାନେ ବ୍ଲକ ସ୍ତରରେ ସମୀକ୍ଷା ବୈଠକ କରି ପୂର୍ବ ସରକାରର ଦୋଷ ଦୁର୍ବଳତା ଖୋଜିବା ସହ ସରକାରୀ ଅଧିକାରୀଙ୍କୁ ତାଗିଦ କରିବାର ଦେଖିବାକୁ ମିଳୁଛି। ହେଲେ ଆକାଶଙ୍କ ରାଜନୀତିକ ଚଳନି କିନ୍ତୁ କିଛି ଭିନ୍ନ ଅନୁଭବ ଦେଉଛି। ସମୀକ୍ଷା ବୈଠକରେ ସମସ୍ତଙ୍କ ସହଯୋଗ କାମନା କରିବା, ନିର୍ବାଚନ ପରେ ପାର୍ଟି ଅପେକ୍ଷା ମାଟି ପାଇଁ କାମ କରିବାର ଆହ୍ୱାନ ଦେବା ଆଉ ସର୍ବୋପରି ସରକାରୀ ଅଧିକାରୀମାନଙ୍କୁ ଉପଯୁକ୍ତ ସମ୍ମାନ ସହ କୋରେଇ ବିକାଶରେ ସେମାନଙ୍କୁ ସାମିଲ କରିବାର ଯେଉଁ ପ୍ରଚେଷ୍ଟା ଏବେ କେବଳ କୋରେଇ ନୁହେଁ, ସମଗ୍ର ଜିଲ୍ଲାରେ ତାଙ୍କୁ ନେଇ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ସବୁଠାରୁ ବଡ଼ କଥା ହେଲା, 10 ବର୍ଷ ତଳେ 2014ର ଆକାଶ କିନ୍ତୁ 2024ରେ ପୁରା ଭିନ୍ନ ତା ବେଶ ଶୁଣିବାକୁ ମିଳୁଛି। ଏବେ ଆକାଶଙ୍କ ପାଖରେ ଅଧିକ ରାଜନୈତିକ ପରିପକ୍ୱତା ଦେଖିବା ସହ ଶତ୍ରୁ ମିତ୍ରକୁ କିପରି ଆଚରଣ କରାଯିବ ତାହା ସେ ଭଲ ଭାବରେ ବୁଝିଯାଇଛନ୍ତି। ଅତ୍ୟନ୍ତ ସହଜ ସରଳ ସ୍ୱାଭାବିକ ଚରିତ୍ରର ଆକାଶଙ୍କ ପାଖରେ ଏଥର କିନ୍ତୁ କିଛିଟା ଭିନ୍ନତା ପରିଲକ୍ଷିତ ହେଉଛି, ଯାହା ଉଭୟ ତାଙ୍କ ରାଜନୈତିକ ଭବିଷ୍ୟତ ଆଉ କୋରେଇର ବିକାଶ ପାଇଁ ଏକାନ୍ତ ଆବଶ୍ୟକ।
ସବୁ ଡିପାର୍ଟମେଣ୍ଟର କନସର୍ନିଂ ଅଧିକାରୀମାନେ ଆସିଥିଲେ ଏବଂ ପ୍ରତ୍ୟେକଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ବିକାଶର ପ୍ରକ୍ରିୟାକୁ କିଭଳି ଭାବରେ ଆମେ ଅଧିକ ତ୍ୱରାନ୍ୱିତ କରିପାରିବୁ ସେ ଦିଗରେ ଆଲୋଚନା ହେଲା। କେଉଁ ଡିପାର୍ଟମେଣ୍ଟରେ କେତେ ଫଣ୍ଡସ୍ ଅଛି, କେତେ ଜଲ୍ଦି ତାହା ଟେଣ୍ଡରିଂ ପ୍ରୋସେସ୍ କରାଯାଇକି ତାକୁ ଆମେ ଆରମ୍ଭ କରିପାରିବୁ ସେ ଦିଗରେ ଆଲୋଚନା ହେଲା। ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟା, ଏହି ଦିଗରେ ବିଶେଷ ଆଲୋଚନା କରାଗଲା। କିଭଳି ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ପାନୀୟ ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା, ରାସ୍ତାଘାଟ ଯେଉଁଗୁଡ଼ିକ ସରିପାରେ ନାହିଁ, ସେ କାମ କିଭଳି ଭାବରେ ସରିପାରିବ।
ନିର୍ବାଚିତ ହେବାର ଏହା ମଧ୍ୟରେ ଗୋଟିଏ ମାସ ପୂରି ନାହିଁ, କିନ୍ତୁ ଆକାଶ ଗୋଟିଏ ମୁହୂର୍ତ୍ତ ମଧ୍ୟ କୋରେଇକୁ ଛାଡ଼ି ଚିନ୍ତା କରିନାହାନ୍ତି। ବିଭିନ୍ନ ପଞ୍ଚାୟତ ବୁଲି ଭୋଟରମାନଙ୍କୁ କୃତଜ୍ଞତା ଜଣାଇବା ହେଉ ବା ବିଭିନ୍ନ ସମୀକ୍ଷା ବୈଠକ, ସବୁଠି ଆକାଶଙ୍କର କୋରେଇକୁ ନେଇ ମନର ସ୍ୱପ୍ନ ସବୁ ସହଜରେ ବାରି ହୋଇପଡ଼ୁଛି। ଏଥର ଆଉ ଆକାଶ ଅଭିନେତା ନୁହେଁ, ବରଂ ପୁରା ସିଜନ୍ଡ ପଲିଟିସିଆନର ପରିଚୟ ନେଇ କାମ କରିବା ଆରମ୍ଭ କରିଦେଇଛନ୍ତି। ସକାରାତ୍ମକ ରାଜନୀତିରେ ବିଶ୍ୱାସ ରଖୁଥିବା ଆକାଶଙ୍କ ଉପରେ ଦଳମତ ନିର୍ବିଶେଷରେ ଏବେ କୋରେଇରେ ସମସ୍ତେ ଭରସା ବିଶ୍ୱାସ କରିବା ଆରମ୍ଭ କଲେଣି। ଏବେ ଦେଖିବାକୁ ବାକି ରହିଲା, ଏକ ଭିନ୍ନ ଆକାଶକୁ ଦେଖିଥିବା କୋରେଇବାସୀଙ୍କ ଆଶା କେତେ ଦୂର ପୂରଣ କରିଛନ୍ତି ଆକାଶ। Bureau report, Jajpur news.